ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ରଥ ଦଉଡ଼ି। 6ଟି ଘେର ଦଉଡ଼ି ଆଉ 14ଟି ରଥଟଣା ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ି ଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେବେଳେ 3ଟି ଇନର କର୍ଡନ ଦଉଡ଼ିକୁ 3 ରଙ୍ଗର କରାଯାଇଛି। ଅବଶିଷ୍ଟ 3ଟି ଆଉଟର କର୍ଡନ ଦଉଡ଼ି ଏଥିରେ ରହିଛି। କର୍ଡନ ଦଉଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି। ଓଡ଼ିଶା କତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମବାୟ କତା ନିଗମ ପକ୍ଷରୁ ଆଜି ଦଉଡ଼ି ହସ୍ତାନ୍ତର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ଏବଂ କ'ଣ କ'ଣ ରହିଛି ଏବଂ କେତେ ଖଣ୍ଡ ଦଉଡ଼ି ରହିଛି ଏବଂ ତାର ମୋଟେଇ କେତେ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ସମବାୟ ଅଧିକାରୀ ଅଛନ୍ତି କତା ନିଗମର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ବିଶେଷ ଭାବେ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଆଜି ଦଉଡ଼ି ଆସିଛି, କେତେ ଖଣ୍ଡ ଦଉଡ଼ି ଆସିଛି ଏବଂ କ'ଣ କ'ଣ ଦଉଡ଼ି ଆସିଛି?
ଟୋଟାଲ ଆମର 20 ଖଣ୍ଡ ଦଉଡ଼ି ଆସିଛି। 20ରୁ 14ଟା ହେଉଛି ରଥ ଟଣା ଦଉଡ଼ି ଏବଂ 6ଟି ହେଉଛି ରଥ ଘେର ଦଉଡ଼ି। ତା ଦେହରୁ 14ଟା ଯେଉଁ ରଥ ଟଣା ଦଉଡ଼ି ହେଉଛି, ସେଟା ହେଉଛି 8 ଇଞ୍ଚ ଗୋଲେଇର 220 ଫୁଟ ଲମ୍ବା ଏବଂ ଘେର ଦଉଡ଼ି ହେଉଛି ଆଉଟର କଡ଼ନଟା ହେଉଛି 450 ଫୁଟ 4 ଇଞ୍ଚ ଲମ୍ବର, 450 ଫୁଟ 3 ଗୋଟି। ଏଇଟା ହେଉଛି 100 ମିଟର ଲେଖା 300 ମିଟର 4 ଇଞ୍ଚ ଗୋଲେଇର ଇନର କଡ଼ନ।
ଏବଂ ବିଶେଷ କେତେ ଜଣ କାରିଗର ଲାଗିଥାନ୍ତି ଏବଂ ପ୍ରଶାସନ
10 ଜଣ କାରିଗର ଲାଗିଥାନ୍ତି, 10 ଜଣ କୁଶଳୀ
ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି।
ନିଷ୍ଠାପର ମାନେ ଅରୁଆ ଖାଇ ତାଙ୍କୁ ନୂଆ ଗାମୁଛା ନୂଆ ଲୁଗା ଦେଇକରି ବର୍ତ୍ତମାନ ମାସ ସାରା ଅରୁଆ ଖାଇକରି ବର୍ତ୍ତମାନ କାମ କରୁଛନ୍ତି।
ଏବଂ ଚଳିତ ବର୍ଷ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ କ'ଣ କ'ଣ ଆପଣମାନେ ମାନିକି?
ହଁ, ଗାଇଡ଼ଲାଇନ୍ ପୁରା ମାସ୍କ ବ୍ୟବହାର କରି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ବର୍ତ୍ତମାନ ଚଳିତ ବର୍ଷ ରଥ ଦୌଡ଼ି ଆମେ କାମ ସାରିଛୁ।
ଯେହେତୁ ଆମେ ଜାଣିଛେ ପୂର୍ବରୁ କେରଳର ଦୌଡ଼ି ଆସିଥାଏ ଏବଂ କିଛି ବର୍ଷ ଧରିକି ଓଡ଼ିଶା କତା ନିଗମ ଦେଉଛି, ଯୋଗାଇ ଆସୁଛି, ସେଥିରେ କେତେ ଆପଣଙ୍କର ଯେଉଁ କହିବା ଯେଉଁ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଯୋଗାଇ ଦିଆଯାଉଛି ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି?
ନା, କିଛି ଆମକୁ ନାହିଁ। ଆମର ବର୍ତ୍ତମାନ ସରକାରଙ୍କ ତରଫରୁ ଆମକୁ କୌଣସି ଜିନିଷ କିଛି ପ୍ରଶାସନ କିଛି ଯୋଗାଇ ଦିଆଯାଉନାହିଁ। ଆମର ଓଡ଼ିଶା ସମବାୟ ନିଗମ ଯାହା ଯେତିକି ତା'ର ନିଜ ଇନଭେଷ୍ଟମେଣ୍ଟରେ ନିଜେ ତିଆରି କରୁଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ପାଇଁ ସମସ୍ତ ଦଉଡ଼ି ଯୋଗାଇ ଦେଇଛି। ଏବଂ ବିଶେଷ ଭାବେ ଯେହେତୁ ଯେଉଁ କାରିଗରମାନେ ଥିଲେ ଅତି ନିଷ୍ଠାର ସହିତ ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଏଥିସହିତ ପ୍ରତ୍ୟେକ ବର୍ଷ ଏଭଳି ଯୋଗାଇ ଆସିବ ବୋଲି ଯାହା ରହିଛି। କାହିଁକିନା ପୂର୍ବରୁ ଆମେ ଜାଣିଛେ କେରଳ ପକ୍ଷରୁ କେରଳରୁ ଆସିଥାଏ ଦଉଡ଼ି ଆସିଥାଏ, କିନ୍ତୁ ଗତ କିଛି ବର୍ଷ ଧରି ଓଡ଼ିଶା କତା ନିଗମ ପକ୍ଷରୁ ଦଉଡ଼ି ଯୋଗାଇ ଦିଆଯାଉଛି। ଏବଂ ଯେଭଳି ଭାବରେ ପରୀକ୍ଷାମୂଳକ ଭାବେ ମଧ୍ୟ ଦଉଡ଼ିକୁ ରଖାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ପରୀକ୍ଷା କରାଯାଉଛି ଦଉଡ଼ିର କେତେ ଯେଉଁ ଷ୍ଟ୍ରଙ୍ଗ ରହିଛି ଏବଂ ଯେଉଁ କାହିଁକିନା ଏତେ ରଥ ଆମେ ଜାଣିଛେ ଏବଂ ସେ ଗୋଟେ ରଥ ଗୋଟେ ଟଣାଯାଇଥାଏ ଏବଂ ବିଶେଷ ଭାବେ ଇନର କଡ଼ନ ଆଉଟର କଡ଼ନର ମଧ୍ୟ ଦଉଡ଼ି ମଧ୍ୟ ସମବାୟ ନିଗମ ଯୋଗାଇଥାଏ। ଏବଂ ଯେବେ ତାହା ହେଉନା କାହିଁକି ଆଜି କତା ନିଗମ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କର ସମସ୍ତ ଦଉଡ଼ି ଯେଉଁ ରଥର ଆବଶ୍ୟକ ଅନୁଯାୟୀ ସମସ୍ତ ଦଉଡ଼ି ଯୋଗାଇ ଦିଆଯାଇଛି।